ବାଟୁଆ ସନ୍ତୁ ନିଜେ ଦାଦି ହେଇଛି ଆଉ ତ ମୁଁ ଆରାମସେ ଧୀରେ ଧୀରେ ନେ ବୁଲି ଗୋଟେ ରାଉଣ୍ଡ ମାରିକି ଆସିବା। କୁଆଡ଼େ କୁଆଡ଼େ ମୁଁ ତ ନେଇକି ଯାଉଛି। ମୁଁ ଭାବିଛି ଯୋଉଟା ନା ସେଇଆଡ଼େ ଯିବା, ବୁଲିକି ଆସିବା। ଆଜି ସଂକ୍ରାନ୍ତି କି ନା?
ନା ନା, ଆଜି କିଛି ନାହିଁ।
ଲାଇଟ୍ ବି ଭଲ ଦେଖାଯାଉଥିବ ନା?
ହଁ।
ବୋଉ କିଛି ପଚାରିଲା?
ନା, କେହି କିଛି କହିଲେନି।
ପୁରା ପବନ ବି ନା।
ହଁ, ମସ୍ତ ଲାଗୁଛି। ଏଇଠି ଭିଡ଼ିଓଟା ବି ବଢ଼ିଆ ହଉଛି। ବଢ଼ିଆ ହଉଛି।
ଦିନରେ ଅଧିକା ଲାଇଟିଂ କରିଦଉଛନ୍ତି। ଠିଆ ହେଇଛି କାହିଁକି? ହଁ,
ଗାଡ଼ିଟା ନୂଆ ଅଛି, ପୁରା ପିକଅପ୍ ବୋବାଲ ଲାଗୁଛି।
ଚକା ଟାୟାରଟା ପଛଆଡ଼େ ମୁଁ ଚେଞ୍ଜ କରିଛି। କାହିଁକି କହିଲୁ, ଗୋଟେ ପ୍ରେସର ପଙ୍କଚର ହେଇଗଲା। ତ ସେଇଠୁ ଗାଡ଼ିର ଟାୟାର ପ୍ରେସର ମାନେ ବରାବର ରହୁନି। ତାପରେ ଚଲେଇଲା ବେଳେ ସେମିତି ଫିଲ୍ ଆସୁନି ଯେତେବେଳେ ନୂଆ ଆସିଥିଲା।
ନୂଆ ହେଇଥିଲା ଯେମିତି କେମିତି ଲାଗୁଥିଲା?
ମାନେ ଗାଡ଼ି ମାନେ ରାସ୍ତାରେ ଯାଉଛି, ମାନେ ଯେମିତି ଝୁଲୁଛି, ମାନେ ପ୍ଲେନ୍ ରାସ୍ତା ମାନରେ ପବନରେ ଝୁଲିଲା ଭଳିଆ ଲାଗୁଛି, ସ୍ଲୋ।
ତମ ଗାଡ଼ି ପୁରା ଫୁଲ୍ ରେସ୍ରେ ନେଇଛ?
ଫୁଲ୍।
ନୂଆ ହେଲା ବେଳେ?
ହଁ, ନୂଆ ହେଲା ନେଇଛି 110।
110।
ଉଡ଼ିକି ଯାଉଛି।
ସ୍ପୋର୍ଟସ ମୋଡ ଅନ୍ ଅଛି?
ହଁ, ସ୍ପୋର୍ଟସ।
ବାପାରେ। କୋଣାର୍କ ଚନ୍ଦ୍ରଭାଗା ରୋଡ ହେଇଥିଲେ ହରିହର ଗାଡ଼ି ନା?
ବୁଝିପାରିଲି ନା?
ହଁ।
ପୁରା ଆସିଥିଲୁ। ରୋଡ଼ଟା ମୁଁ ଦେଖିକି ଯାଇଥିଲି ଯେ ରୋଡ଼ଟା ଏମିତି ଅଛି।
ଏଇପଟେ?
ହଁ, ମୁଁ ସେଇ ଯୋଗୁଁ ଏଇପଟେ ବୁଲିକି ଆଇଲି।
ଏପଟେ ଆଇଥିଲ ସକାଳେ?
ସକାଳେ ଆସିଥିଲି, ତାପରେ ମୋର କୋଉଠି
ଏଇପଟେ ବାଟରେ।
ଦେଖିକି ଯାଇଥିଲି ତ ବଢ଼ିଆ ରାସ୍ତାଟା ସୁଯୋଗ ମିଳିଲା, ଆଉ ସେପଟେ ପଳେଇବା। ଆଉ ମାନେ ଏଇ ରୋଡ଼, ସେପଟେ ରୋଡ଼ ନାହିଁ, କୋଉଠି ନାହିଁ।
ନା ନା, ଇଏ ଭଲ ପ୍ଲେନ୍ ଅଛି।
ଗାଡ଼ି ଟିକେ ରୋଡ଼ ଖରାପ, ଇଏ ପୁରୁଣା ରୋଡ଼, ସେ ନୂଆ ରୋଡ଼ ଏବେ ତିଆରି, ଜଣା ପଡ଼ିଯାଉଛି।
ହଁ, ଇଏ ନୂଆ, ଏଇଟା ପୁରୁଣା।
ହଁ।
ଏଇଟା ଗୋଟେ ପୋଖରୀଟା ବା।
ପୋଖରୀଟା?
ହଁ, ପୋଖରୀଟା ଏପଟେ ବା।
ଆଉ ଏଇଟାকে ଏମିତି ମୁଜି ଦେଇଛନ୍ତି ଦେଖିବେନି ବୋଲି।
ହଁ, ମାଛ ପୋଖରୀଟା ଏଇଟା।
ହଁ, ସେଇ ଯୋଉ ମଜା ହେଇଛି।
ଏପଟ ରୋଡ଼ଟା ଆହୁରି କ୍ଲିଅର ପୁରା। ମୁଁ ଏପଟେ ଆଇଛି କେତେଥର।
ହଁ, ଏପଟେ ରୋଡ଼ଟା କ୍ଲିୟର। ଏବେକୁ ଖରାପ ହେଇଛି ରୋଡ଼ ଗୁରା, ନହେଲେ ରୋଡ଼ ବଢ଼ିଆ ଥିଲା। ଖର୍ଚ୍ଚ ପ୍ରବଳ ଏଥିରେ।
ଆଁ?
ଏଥର ନା ଖର୍ଚ୍ଚ ଟିକେ ଅଧିକା।
ଗାଡ଼ିରେ?
ହଁ, ମାନେ ମୋ ହିସାବରେ, କାହିଁକିନା ମୁଁ ଯେତିକି ମେଣ୍ଟେନାନ୍ସ ଦେଇପାରିବି ଆକୁ।
ଗାଡ଼ିରେ ତ ଏ ଗାଡ଼ି ପିକଅପ୍ ଗାଡ଼ି ମାନେ ଅଧିକା ମେଣ୍ଟେନାନ୍ସ ଆର ଟିକେ କୋଉଠି ଖରାପ ହେଲେ, ନ କାମ କଲେ ବହୁତ ଖରାପ ହେଇଯିବ।
ବଜେଟ୍। ହଁ, ହେଲେ ଇଏ ଅଧିକା।
ସବୁ ଜାଗା ଖରାପ ହେଇଗଲେ ବହୁତ ପଇସା ଖର୍ଚ୍ଚ ହବ।
ହଁ, ଟିକେ ଟିକେ ହେଲେ ଦେଖିକି।
ବଢ଼ିଆ ପବନ ହଉଛି ନା?
ରୋଡ଼ ଏକ ନମ୍ବର ରୋଡ଼।
ଆଁ?
ସେପଟେ ଯୋଉ ରୋଡ଼ଟା ଏକ ନମ୍ବର ରୋଡ଼ ନା, ଯୋଉଠି ସିମିଳିଠୁ ନେଇକି ଆଇଲି ଏକାଥରେ, ସେଇଠୁ ଟାଣିକି ଆଇଲି କେତେ ମାତ୍ରା।
ଶିମିଳି, ହଁ, ସେଇଠୁ ରୋଡ଼ ଆଇଲା, ସେଇଟା ହଉଛି ବଢ଼ିଆ ରୋଡ଼।
ପୁରା ଟାଣିକି ଆଇଲି ଏକାଥରେ, ବୁଲିକି ପଳେଇବା ଆଉ।
ଏଇଠୁ ରିଟର୍ନ କରିଯିବା ନା ପୁଣି ସେଇ ଏମିତି ହେଇକି ଯିବା?
ଏମିତି ଯିବା।
ଏପଟେ ହେଲେ ଛକ ପାଖରେ।
ଏପଟେ ରୋଡ ଖରାପ। ଗାଁ ଭିତରେ ପୁରା ରୋଡ ଖରାପ।
ଛକ ପାଖରେ। ଏଇଠୁ ଏମିତି ଯିବା ଆଉ।
ମଜା ଆସିବନି ନା କଣ?
ରିଟର୍ନ ହେଇଯିବା ଏଇଠୁ। ଭିଡ଼ିଓ ଷ୍ଟପ୍ କରିଦେବି।
ବ୍ରିଜ ଉପରୁ ଯିବାନି?
ହଁ।
ବ୍ରିଜ ଉପରୁ।
ବ୍ରିଜ ଉପରୁ କୋଉ ପଟେ?
ଏଇଟା।
ବ୍ରିଜ, ହଁ, ଚାଲନା। ବ୍ରିଜ ଉପରୁ ଭଲ ରୋଡ଼ କି ନାହିଁ ଦେଖିବାକୁ ପଡ଼ିବ।
ନା, ବ୍ରିଜ ମୁଁ ଆସିଥିଲି, ବସିଥିଲି ଆଜି ବା। 4ଟା ବେଳେ ଆସିକି ମୁଁ ଏଇଠି ବସିକି ଗଲି। ସିଆଡ଼ୁ କୋଣାର୍କପୁର ଆସିକି ଇଆଡ଼ିକି ସିଧା ଆସିଲି।
ଏ ବ୍ରିଜ ପୁରା ଦଳ ଏକଦମ।
ହଁ, ଏ ଦଳରେ ପୁରା ଘରି ହେଇକି ଏଇଟା ନା ଲୋକ ଅଧିକ। ବ୍ରିଜ ଅବସ୍ଥା ନାହିଁ, ଭାଙ୍ଗିଗଲାଣି ବ୍ରିଜ।
ଭାଙ୍ଗି ଭୁଙ୍ଗି ଗଲାଣି।
ଦେଖିବା ଟିକେ। ରାତି 10ଟା ହେଲାଣି। ଆମେ ଆସିଥିଲୁ ଟିକେ ବୁଲିବାକୁ, ଗାଡ଼ି ଟିକେ ଚଲେଇଲା ସାନ ଭାଇଟା ମୋର, ଯେଉଁଟା କ୍ୟାମେରା ବନେଇ ନେଇଛି, ଲାଇଟର ଅନ୍ କରିବା। ଯାଇଥିଲୁ ଏଠି ଦେଖ, ବାହାଘର ଭୋଜି ଖାଇଲୁ, ମସ୍ତ ଲାଗିଲା। ବାହାଘର ଭୋଜି ଖାଇକି, ଆମର ଗାଁର ଗୋଟେ ପିଲାଟାର ବାହାଘର ଥିଲା, ମୁସଲିମ ଘରର, ବଢ଼ିଆ କରିଥିଲା। ଖାଇ ପିଇକି ସିଧା ଏଇପଟେ ଘରେ ଆଇସ୍କ୍ରିମ୍ଟା ଦେଇକି ସିଧା ଏଇପଟେ ଗୋଟେ ରାଉଣ୍ଡ ମାରିବାକୁ ପଳେଇ ଆସିଥିଲୁ। ଦେଖାଉନ ତ ମୁଁ ଦିନରେ କେତେବେଳେ ମୁଁ ଭିଡ଼ିଓ ପକେଇ ଦେଖିବେ। ହେଲେ ତ କାଲି ଆଉ ସୁଯୋଗ ମିଳିବନି, କେତେବେଳେ ଗାଁକୁ ଆସିଲେ ପକେଇ ଦେଇକି ଦେଖିବି। ଟାଇମ୍ କହିପାରିବିନି। ତ ସେଇଠି ପାର୍କ କରିକି ସେଠି ଠିଆ ହେଇଛୁ, 5-10 ମିନିଟ୍ ଠିଆ ହବୁ, ଯିବୁ। ଆଉ ଆଜି ଥିଲା ନାଇଟ୍ ଡ୍ରାଇଭ୍ରେ ଏତିକି ଟିକେ ଇଏ ଆଉ ମଜା ଆଉ।
ଅଫ୍ କଲି। ପୁରା ସୁନସାନ ରୋଡ଼। ଏଇଠି ଗୋଟେ କ'ଣ ଗୋଟେ ଥିଲା ବା, ଦେଖିଥିଲି।
କ'ଣଟା?
ନା।
ମଜା ଆସିଗଲା।
ନା, ଆଉ ଅଛି।
ଓ ତ ଗାଡ଼ି।
ଏପଟେ ଠାକୁରଙ୍କର ଇଏ ଅଛି।
ବାହାରେ ଯାଇଥିଲି ବାହାରେ। ଦେଖିବୁ ଗଲା ଆଗରୁ ଯେତେବେଳେ ଟାଣିବୁ ସେଠି ଖୋଲାରେ, ସେଠି ମିଟର ବକ୍ସ।
Meter box.
ରାସ୍ତା ଦେଖି ମିଟର ବକ୍ସ ଦେଖିବୁ, ଆଗ ମିଟର ବକ୍ସ ଲଗା, ତାପରେ। ଥିଲା ନା କଣ? ମତେ ଖୋଲା ରୋଡରେ ମତେ ଏମିତି ଥିଲା, ବହୁତ ମଜା ଲାଗିବ। ହେଲେ ଏଇଟା ଭାରି ରିସ୍କ ଜାଣିଛ ନା?
ଏଇଟା ଆମ ଗାଁ ରୋଡ଼।
କୋଉ ଜାଗାରେ ଜାଣିଛୁ ନା ନାଇଁ? ବାବା, ସିଏ ଆମେ ଜାଣିଥିବା ଲୋକ, ଆମେ ସେଠି ରହିବାନି। ସିଏ ଜାଣିନାହାନ୍ତି ବା, ଅନ୍ୟ ଜାଗାକୁ ଯାଇଛନ୍ତି, ଅନ୍ୟ ଗାଁକୁ, ସେ ଜାଣିନାହାନ୍ତି କୋଉ ଜାଗାରେ ଆମେ।